ଆଦିବାସୀ-ଅଣଆଦିବାସୀ ଲଢେଇରେ ଜଳିଥିଲା ରାଜ୍ୟ। ବର୍ଷେ ପରେ ମଣିପୁରରୁ ଉଠିଲା ରାଷ୍ଟ୍ରପତି ଶାସନ। ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଏବେ ପୁଣି ଗଢିବ ସରକାର, ମୁଖ୍ୟମନ୍ତ୍ରୀ ନୂଆ ମୁହଁ।
I, Yumnam Khemchand Singh, do swear in the name of God that I will bear true faith.
ମଣିପୁରରୁ ଉଠିଛି ରାଷ୍ଟ୍ରପତି ଶାସନ। ମଣିପୁରର 12ତମ ମୁଖ୍ୟମନ୍ତ୍ରୀ ଭାବେ ଏନ୍ ବୀରେନ ସିଂ କାର୍ଯ୍ୟ କରୁଥିଲେ। କିନ୍ତୁ 2023ରୁ ମଣିପୁରରେ ଆରମ୍ଭ ହୋଇଥିବା ଭୟଙ୍କର ଆଦିବାସୀ ଓ ଅଣଆଦିବାସୀ ସଂଘର୍ଷ ଯୋଗୁଁ ସେ ବ୍ୟାକଫୁଟକୁ ଚାଲିଯାଇଥିଲେ। ଶେଷରେ ବୀରେନ ସିଂ 2025 ମସିହା ଫେବୃଆରୀ 9ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ସହ ସରକାର ବି ଭାଙ୍ଗି ଯାଇଥିଲା। ବୀରେନ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବାର ଆଶଙ୍କା ଥିବାରୁ ସେ ଇସ୍ତଫା ଦେଇଥିଲେ। ସେବେଠାରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଏବେ ପ୍ରାୟ ବର୍ଷକ ପରେ ୟୁମନାମ ଖେମଚାନ୍ଦ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
मणिपुर की जो कंपोनेंट है, 36 कम्युनिटीज की कंपोनेंट है एंड मणिपुर को संभाल के आया बाय this 36 communities. तो सेंस ऑफ पार्टिसिपेशन जो दे रहे हैं, उससे हम लोग की आशा है कि मतलब पीसफुल एटमॉस्फेयर लाने में बहुत।
ୟୁମନାମ ବିଜେପିର ଜଣେ ବରିଷ୍ଠ ନେତା। ସେ 2017 ଓ 2022ରେ ସିଂଜାଉମ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭାକୁ ଯାଇଛନ୍ତି। ବୀରେନ ସିଂଙ୍କ ପ୍ରଥମ ପାଳିରେ ଅର୍ଥାତ୍ 2017ରେ ୟୁମନାମ ମଣିପୁରର ବିଧାନସଭାରେ ବାଚସ୍ପତି ଭାବେ କାମ କରୁଥିଲେ। 5 ବର୍ଷ ସେ ବାଚସ୍ପତି ପଦରେ ରହିଥିଲେ। 2022ରେ ପୁଣି ଜିତିବା ପରେ ବୀରେନ ସିଂଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 37। ବାସ୍ତବରେ 2022 ମଣିପୁର ବିଧାନସଭା ନିର୍ବାଚନରେ ବିଜେପି 32ଟି ଆସନ ଜିତିଥିଲା। କିନ୍ତୁ ରେଜଲ୍ଟ ପ୍ରକାଶ ପାଇବା ପରେ ବିଜୟୀ ହୋଇଥିବା ଜେଡିୟୁର 6 ଜଣ ବିଧାୟକ ବିଜେପିକୁ ସମର୍ଥନ କରିଥିଲେ। ତେଣୁ ଏବେ ଦଳର ବିଧାୟକଙ୍କ ସଂଖ୍ୟା 37ରେ ରହିଛି। ଏହାବାଦ ବିଧାନସଭାରେ ନ୍ୟାସନାଲ ପିପୁଲ୍ସ ପାର୍ଟିର 6 ଜଣ, ନାଗା ପିପୁଲ୍ସ ଫ୍ରଣ୍ଟର 5 ଜଣ, କଂଗ୍ରେସର 5 ଜଣ, କୁକି ପିପୁଲ୍ସ ମେଣ୍ଟର 2 ଜଣ, ଜେଡିୟୁର ଜଣେ ଓ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। Bureau report, Argus digital.